ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ମୋର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଅମୃତା ଟ୍ୟୁଟୋରିଆଲ୍ ଏକ ଜବରଦସ୍ତ ମଜାଦାର ଭିଡ଼ିଓ, ପୁରା ଟ୍ରିକି ସହିତ ପଢ଼ିବାର ମଜା। ଦେଖନ୍ତୁ, କ'ଣ ନା ଆମର ଦୈନନ୍ଦିନ ଜୀବନରେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମୟ ପାଉଛେ ନିଜକୁ ଟିକେ ପାଠ ପଢ଼ିବାର ସୁଯୋଗ, କିନ୍ତୁ ସେଇ ପାଠପଢ଼ାଟା ଏତେ ମାତ୍ରାରେ ଆମକୁ ସାହାଯ୍ୟ କରେ, ଯାହାଫଳରେ ଆମେ ପାଇପାରିବା ପୁରା କନିଷ୍ଠ ଶିକ୍ଷକ, ୟାନି କି ଆପଣମାନଙ୍କ ଜୁନିୟର ଟିଚର, ଜେଟି ରିକ୍ରୁଟମେଣ୍ଟ। ଏବଂ ଆରି ଭିତରେ ଆପଣମାନେ ଜାଣିଥିବେ ଯେ ଆମର 6 ବର୍ଷ ଥିଲା କଣ୍ଟ୍ରାଚୁଆଲ ବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି, ତାହା ମଧ୍ୟ ଧୀରେ ଧୀରେ ଏବେ ପରିବର୍ତ୍ତନ କରାଯାଇ ସମସ୍ତଙ୍କୁ ରେଗୁଲାର ବେସିସ୍ କରାଯିବ। ଇଏ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆରି ପରେ ପୁରା କଣ୍ଟେଣ୍ଟ ନେଇକରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବ ଅମୃତା ଟ୍ୟୁଟୋରିଆଲ୍, କିପରି ଆପଣ ଚୁକ୍ତିଭିତ୍ତିକ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାକୁ ପରିବର୍ତ୍ତନ କରାଯାଇ ଏବେ ରେଗୁଲାର ଭିତ୍ତିରେ କରାଯାଉଛି। ତ ଏଇଟା ହେଉଛି 2022, ମନେ ରଖନ୍ତୁ, 2022 is the best year, the educational year ବା ରିକ୍ରୁଟମେଣ୍ଟ ଇୟର ବେଷ୍ଟ ଇୟର୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଇ ଇୟର୍ରେ ଯେଉଁମାନେ ବି ପାସ୍ ଆଉଟ୍ ହେଇଛନ୍ତି ଓଏସଟିଟି, ଯେଉଁମାନେ ବି CST IIT pass out ହେଇଛନ୍ତି, ସେମାନଙ୍କ ତ 9 ତାରିଖରୁ ଅଲରେଡ଼ି ଭେରିଫିକେସନ୍ ହେଇଯାଉଛି। ଯଦି ଆପଣମାନେ ମଧ୍ୟ ସେ ଭେରିଫିକେସନ୍ରେ ପାର୍ଟିସିପେଟ୍ କରିଛନ୍ତି ବା ସେ ଭେରିଫିକେସନ୍ ଆପଣଙ୍କ ନାଁ ଆସିଛି, ତ ଅମୃତା ଟ୍ୟୁଟୋରିଆଲ୍ ଆପଣଙ୍କୁ welcome କରୁଛି ଏବଂ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛି। ତା ସହିତ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଏ ଗ୍ରେଟ୍ ସକ୍ସେସ୍। ତ ପରେ ପରେ ଆପଣମାନେ ଯେଉଁମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେବ ବା ଅମୃତା ଟ୍ୟୁଟୋରିଆଲ୍ ଯେଉଁମାନେ ପଢ଼ୁଥିଲେ, ସେମାନେ ଯେଉଁମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେବ ଆଉ ସେମାନେ ପାଇବାକୁ ଯିବ, ତାଙ୍କୁ ନେଇକରି ମଧ୍ୟ ଗୋଟେ ସର୍ଟ ଭିଡ଼ିଓ ବା ତାଙ୍କର କିପରି ଥିଲା ପାଠପଢ଼ାର ଷ୍ଟାଇଲ୍, କ'ଣ କ'ଣ ଷ୍ଟ୍ରାଟେଜି ମେଣ୍ଟେନ୍ କରୁଥିଲେ, କିପରି ଅମୃତା ଟ୍ୟୁଟୋରିଆଲ୍ ତାଙ୍କୁ ସହାୟକ ହେଉଥିଲା, ସବୁ ପ୍ରକାର ଭିଡ଼ିଓ ନେଇକରି ଆପଣମାନଙ୍କ ପାଇଁ ପହଞ୍ଚିବ। ମୋତେ ଏ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ସାଥ ହି ସାଥ ବେଲ୍ ଆଇକନ୍ ଜରୁର ହିଟ୍ କରିବେ, କାହିଁକି ନା ନୋଟିଫିକେସନ୍ ପ୍ରଥମେ ପହଞ୍ଚିବା ପାଇଁ, ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ପୁଣି ଥରେ କହିବି, ଆମମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଫୋନ୍ ଡାଏଲ୍ କରନ୍ତୁ 7978433098। It is a special batch, only ₹299. So ଆଜିର ଭିଡ଼ିଓଟି ମାନେ ଆମର ML, mother Indian language, ଆପଣଙ୍କର ଓଡ଼ିଆକୁ ନେଇକରି ରୂଢ଼ି। ଏ ବିଷୟରେ ଯଦି ପୁରା ପଢ଼ି ନେବେ ନା, ମୁଁ ଏଇଟା ଗ୍ୟାରେଣ୍ଟେଡ଼ ଦେଇ କହିବି, ଆପଣଙ୍କୁ 2ରୁ 3 ମାର୍କ ନିହାତି ଏଥିରୁ ଆସୁଛି ଯେ ରୂଢ଼ି ସମ୍ପର୍କରେ। ମନେ ରଖନ୍ତୁ, ରୂଢ଼ି ସମ୍ପର୍କରେ ଯିଏ ଭଲସେ ପୁରା ପଢ଼ି ନେବ, ତ ସେମାନଙ୍କୁ 2ରୁ 3 ନମ୍ବର ଏଥିରୁ କୋଶ୍ଚିନ୍ ଆସୁଛି ରୂଢ଼ି ବିଷୟରେ। କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ, ମନେ ରଖନ୍ତୁ, କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ି କୁହାଯାଏ। ମନେ ରଖନ୍ତୁ, ଯେଉଁମାନେ ନୋଟ୍ ଡାଉନ୍ କରିବା ପାଇଁ ଚାହୁଁଛନ୍ତି, ନୋଟ୍ ଡାଉନ୍ ମଧ୍ୟ କରିପାରିବେ। କୌଣସି ଶବ୍ଦ, ଯେକୌଣସି ଶବ୍ଦ, କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼େ, ନିଜର ପ୍ରକୃତ ଅର୍ଥ ଛାଡ଼େ ଅନ୍ୟ ଶବ୍ଦ ସହିତ ମିଶି କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କହିପାରିବା ରୂଢ଼ି। ମାନେ ସେ ଶବ୍ଦ ବା ସେ ପଦ କ'ଣ କରିବ ନା ନିଜ ପ୍ରଥମେ ନିଜର ପ୍ରକୃତ ଅର୍ଥ ଛାଡ଼ିଦେବ ଏବଂ ଅନ୍ୟ ଶବ୍ଦ ସହିତ ମିଶିକରି ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ କରିବ, ତାକୁ ଆମେ କହିପାରିବା ରୂଢ଼ି। ଯେମିତି ଆମର ଅରଣ୍ୟ ରୋଦନ ହେଉଛି ଗୋଟିଏ ପ୍ରକାର ରୂଢ଼ି। ଅରଣ୍ୟ ରୋଦନ କହିଲେ ଖଣ୍ଡବାକ୍ୟଟି।
ଅରଣ୍ୟ ଓ ରୋଦନର ଦ୍ୱିପୃକ୍ତିଗତ ଅର୍ଥକୁ ତ୍ୟାଗ କରି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି। ବୁଝିହେଉଛି? ତାହେଲେ ଯେଉଁ ଆମେ ଯେଉଁ ରୂଢ଼ି ପ୍ରୟୋଗ କରୁଛେ, ରୂଢ଼ି ହେଉଛି ତିନି ପ୍ରକାରର। ଏଇଟା ଜାଣିଛନ୍ତି ଆପଣମାନେ, ଜାଣିଛନ୍ତି ନା? ତିନି ପ୍ରକାର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ତାପରେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ନେକ୍ସଟ ଅଛି ଆପଣଙ୍କର ତୁଳନାତ୍ମକ ରୂଢ଼ି। କାହା ସହିତ ତୁଳନା କରିବାକୁ? ଯଦି ଆପଣ ଘୋଡ଼ା ମୁହାଁ, ଓଟ ମୁହାଁ, କାଉ ଢଳ ଢଳ ଚାହାଣୀ, ଏସବୁ ହେଉଛି କ୍ରିୟାହୀନ, କ୍ରିୟାଯୁକ୍ତ ଏବଂ ତୁଳନାତ୍ମକ। ତ କିଛି ନାହିଁ, ବାସ୍ 20 20ଟି ଆମେ କ୍ରିୟାହୀନରୁ କରିବା, କ୍ରିୟାଯୁକ୍ତରେ ମଧ୍ୟ 20ଟା, ତୁଳନାତ୍ମକରେ ମଧ୍ୟ ଆମେ 20ଟି ପରିପ୍ରକାଶ କରିବା। ଶୁଣନ୍ତୁ, କ୍ରିୟାହୀନର ହେଉଛି ଫାଷ୍ଟ ନେବା ଆମେ ପ୍ରଥମ, ବିଶେଷ ବେଶୀ ସମୟ ନେବେନି। ପ୍ରଥମ ହେଉଛି କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ହେଉଛି ଛଳନା ବା ଉପର ଠାଉରିଆ ସହନାବତୀ। ଛଳନା କରିବ ମାନେ ଇଚ୍ଛା ନଥିବ, ହେଲା କି, ଛଳନା କରିବା। ନମ୍ବର 2 ଆସିବ କୁମ୍ଭୀର କାନ୍ଦଣାର କୂପମଣ୍ଡୁକ। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା। ଆମେ ସାଧାରଣତଃ ଅର୍ଥରେ ବେଳେବେଳେ ପରିପ୍ରକାଶ କରିଦେଉ, କିନ୍ତୁ ଆମେ ତା'ର ପ୍ରକୃତତା ନ ଜାଣିଥାଉ। ସଂକୁଚିତ ପରିବେଶରେ ବଢ଼ିବା, ଗଢ଼ି ଉଠିବା, ବଢ଼ିଥିବା ଲେଖିଦେବା। ନମ୍ବର 3 ହେଉଛି ଖତ ଗଦାରେ ପଦ୍ମ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ କରିବା, ମାନେ ଯଦି କିଛି ନଥିବ, ମାନେ ଠିକ୍ ସେ ନଥିବ, କିନ୍ତୁ ପିଲାଟି ବହୁତ କଠିନ ପରିଶ୍ରମ କରି ଯେତେବେଳେ ବାହାରିଯିବ, ତ ସେଠି କୁହାଯାଏ ଖତ ଗଦାରେ ପଦ୍ମ। ତାର ମଧ୍ୟ କ'ଣ ପାଇଁ କୁହାଯାଏ, ତାର ରିଜନ୍ ଅଛି ମଧ୍ୟ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ମରଣ, ପ୍ରତିକୂଳ ପରିବେଶରେ ପ୍ରତିଭା। ନମ୍ବର 4, ଅକଲ ଗୁଡ଼ୁମ ହେବା। ଅକଲ ଗୁଡ଼ୁମ ହେବା ଆସିବ କ'ଣ ନା ବୁଦ୍ଧି ବଣା ହେବା। ବୁଦ୍ଧି ବଣା ହେଇଯିବା। ନମ୍ବର 5, ଏକ ଘରକିଆ। ଏଇଟା ଗାଁ ଗହଳିରେ ଚାଳି ଜାଣିଥିବେ। ଏକ ଘରକିଆ ଯିଏ ସମାଜରୁ ବାସନ୍ଦ ହେଇଥାଏ। ନମ୍ବର 6, ଓଳିଆରୁ ଗଜା। ଓଳିଆରୁ ଗଜା, ଜନ୍ମରୁ ଚତୁର। ବହୁତ ପିଲା ଥାଆନ୍ତି ଏଗୁଡ଼ା, ବ୍ରେନି ପିଲା ଗୁଡ଼ା, ଜନ୍ମରୁ ଚତୁର। ନମ୍ବର 7, ଆକାଶ କୁସୁମ। ଆକାଶ କୁସୁମ, ଆକାଶ କୁସୁମ କୁହାଯାଏ ବୃଥା ସ୍ୱପ୍ନ, ଯାହାକୁ ଆମେ ଦିବା ସ୍ୱପ୍ନ ବି କହିପାରିବା। ବେଳେବେଳେ ଦିବା ସ୍ୱପ୍ନ ମଧ୍ୟ ସତ ହୋଇଥାଏ। ନମ୍ବର 8, ଆପଣା ସୁନା ଭେଣ୍ଡି। ସ୍ତ୍ରୀ ଲୋକମାନେ କହୁଥିଲା ଆପଣ ଶୁଣିଥିବେ ନିହାତି। କ'ଣ ହେଲା, ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? କରନ୍ତୁ, କରନ୍ତୁ, ଦେଖନ୍ତୁ, ଏମିତି ହିଁ ଭିଡ଼ିଓ ଆସୁଛି। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ ହେବା, ମାନେ କଥା ନ ମାନିବା, ବୋଲ ନ ମାନିବା। ଏବେ ଦେଖାଯାଉଛି ପ୍ରାୟତଃ ଏମିତି ପିଲା ଗୁଡ଼ିକ। ଆପଣା ସୁନା ଭେଣ୍ଡି ହେଉଛି ନିଜ ଲୋକ ଅଯୋଗ୍ୟ। ନମ୍ବର 9, ନମ୍ବର 9, କରଛଡ଼ା।
ଦାୟିତ୍ୱ ନ ନେବା, ଦେଖିଲେ ମୁହଁ ବୁଲେଇ ପଳେଇବା, ଚିହ୍ନି ନଥିବା, ଏଇସବୁ। ନମ୍ବର 10, ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହେବ। ନମ୍ବର 11, ଜପାମାଳି। ଅତି ପ୍ରିୟ। ନମ୍ବର 12, ଫଟା କପାଳ। ଫଟା କପାଳ, ମନ୍ଦ ଭାଗ୍ୟ। ବୁଝୁଛି କି? ନମ୍ବର 13, ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା, ଆପଣା ଆପ୍ରାଣ ଉଦ୍ୟମ, ବହୁତ ଚେଷ୍ଟା କରିବା। ନମ୍ବର 14, ଝାଳ ବୁହା ଧନ। ଝାଳ ବୁହା ଧନ। ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ। ଯେତେବେଳେ ଗୋଟେ ବାପ କୌଣସି ପ୍ରକାର ଟଲି ଫଲି ଚଲେଇକିରି ପୁଅ ପାଠ ପଢ଼ା ପଢ଼ାଏ ନା, ଏଇଟା ହେଉଛି କଷ୍ଟ ଅର୍ଜିତ ଧନ। ନମ୍ବର 15, ବାକୁ ବତା। ବାକୁ ବତା यानी कि କ୍ଷୀଣ ଆଶ୍ରୟ। ନମ୍ବର 16, ନଛୋଡ଼ ବନ୍ଧା। ନଛୋଡ଼ ବା ଏକ ଜିଦିକିଆ। ଏକ ଜିଦିଆ। ନମ୍ବର 17, ନାଟର ଗୋବର୍ଦ୍ଧନ। ଅନର୍ଥର ମୂଳ। ନମ୍ବର 18, ବିରାଡ଼ି ବୈଷ୍ଣବ। ଆପଣ ମଧ୍ୟ କହିପାରିବେ ବିରାଡ଼ି ବୈଷ୍ଣବ ବକ ଧାର୍ମିକ, ଠକ। ନମ୍ବର 19, ଫାଙ୍କା ଆୱାଜ। ଫାଙ୍କା ଆୱାଜ। ଫାଙ୍କା ଫାଙ୍କା ଆୱାଜ यानी कि ବୃଥା ଧମକ। ନମ୍ବର 20, ହୁଙ୍କା ପିଟା। କିଛି ନ ବୁଝି ହଠାତ୍ କାମ ଲାଗିଯିବା, ମାନେ କିଛି ନ ବୁଝି ମଧ୍ୟ ଭଲ ମନ୍ଦ କେଉଁଠି ଭୁଲ ଭଟକା ହେବ ସେଗୁଡ଼ା କିଛି ନ ବୁଝି ହଠାତ୍ କାମରେ ଲାଗିଯିବାକୁ ସାଧାରଣତଃ କୁହାଯାଏ କ'ଣ ଆପଣଙ୍କର ଏ ହୁଙ୍କା ପିଟା। ଏ ଥିଲା ହେଉଛି କ୍ରିୟାହୀନ ରୂଢ଼ି। ଏବେ ଯିବା କ୍ରିୟାଯୁକ୍ତ ରୂଢ଼ିକୁ, ବୁଝୁଛି? ଏବେ ଯିବା କ୍ରିୟାଯୁକ୍ତ ରୂଢ଼ିକୁ।
ତା ଦେହରେ ମଧ୍ୟ 10ଟି ଖଣ୍ଡେ ଦେଖିବା, ତାପରେ ଆମେ ତୁଳନାତ୍ମକ ପଳେଇବା। ମନେ ରଖନ୍ତୁ, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା, ଠକିଦେବା। ନମ୍ବର 2, ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ବି ନ ଦେବା। ନମ୍ବର 3, ଉଷୁନା ଧାନ ଗଜା ହେବା। ଅସମ୍ଭବ ସମ୍ଭବ ହେବା। ନମ୍ବର 4, ଆଖି ବୁଜିବା। ମୃତ୍ୟୁବରଣ କରିବା। ନମ୍ବର 5, ଆଖି ପକାଇବା। ଲୋଲୁପ ଦୃଷ୍ଟି ପକାଇବା। ନମ୍ବର 6, ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା କ'ଣ ଅଛି? ବିନମ୍ର ଗୁହାରି ହେବା। ନମ୍ବର 7, ଗୋଡ଼ ଟେକି ବସିବା। ପ୍ରସ୍ତୁତ ହୋଇ ରହିବା। ନମ୍ବର 8, ଚଳୁ କରିଦେବା। ଏ ସବୁ ଶେଷ କରିଦେବା। ନମ୍ବର 9, ଚିତା କାଟିବା। ତା ତ ଠକିବା। ନମ୍ବର 10, ନାଁ ରଖିବା। ନାଁ ରଖିବା ତ ଯଶ ରଖିବା। ଏ ଥିଲା ଆପଣମାନଙ୍କର କ୍ରିୟାହୀନ ରୂଢ଼ି ଏବଂ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଆମର ତୁଳନାତ୍ମକ ରୂଢ଼ି ବିଷୟରେ। ପୁଣି ଥରେ କହିବି, ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଆମ ଗ୍ରୁପ୍ରେ, ତାହେଲେ ଡାଏଲ୍ କରନ୍ତୁ 7978433098। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ସାଥି ସହିତ ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଡ଼ି ହୁଅନ୍ତୁ ଅମୃତା ଟ୍ୟୁଟୋରିଆଲ୍ ସହିତ। Thank you, have a nice day. Special batch already started.